ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ ସ୍ଥାୟୀ ଭାବେ ବନ୍ଦ କରାଯାଇଛି। କ୍ୟାପିଟାଲ ବିଲ୍ଡିଂରେ ହିଂସା ପରେ ଟ୍ୱିଟର ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଆଗକୁ ଯେପରି ହିଂସା ନ ବଢ଼େ, ସେଥିପାଇଁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ନିକଟରେ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ ସମୀକ୍ଷା କରାଯିବା ପରେ ସ୍ଥାୟୀ ଭାବେ ବନ୍ଦ କରାଯାଇଥିବା ଟ୍ୱିଟର ପକ୍ଷରୁ କୁହାଯାଇଛି। ଆମେରିକା ସଂସଦ ପରିସରରେ ହୋଇଥିବା ହିଂସା ପରେ ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟର, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟ ଉପରେ ବ୍ୟାନ୍ ଲଗାଯାଇଥିଲା। ବୁଧବାର ହିଂସା ପରେ କିଛି ସମୟ ପାଇଁ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ ବନ୍ଦ କରାଯାଇଥିଲା। ନିୟମକୁ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ଟ୍ୱିଟରର ଏହି କାର୍ଯ୍ୟାନୁଷ୍ଠାନ ପରେ ଏବେ ଟ୍ରମ୍ପ ନିଜର ଟ୍ୱିଟର ଆକାଉଣ୍ଟ ଆଉ ଖୋଲିପାରିବେ ନାହିଁ। ଏପଟେ ସବୁଦିନ ପାଇଁ ଆକାଉଣ୍ଟ ବନ୍ଦ ନେଇ ଟ୍ୱିଟରରେ ଘୋଷଣା ପରେ ପ୍ରତିକ୍ରିୟା ରଖିଛନ୍ତି ଟ୍ରମ୍ପ। କହିଛନ୍ତି, ଭବିଷ୍ୟତରେ ନିଜସ୍ୱ ପ୍ଲାଟଫର୍ମ କରିବି, ଆମର ସ୍ୱରକୁ କେହି ବନ୍ଦ କରିପାରିବେ ନାହିଁ। 7 କୋଟି 50 ହଜାର ଲୋକଙ୍କ ସ୍ୱରକୁ କେହି ଦମନ କରିପାରିବେ ନାହିଁ ବୋଲି ସେ କହିଛନ୍ତି। ଟ୍ରମ୍ପଙ୍କ ଏହି ଦୃଢ଼ୋକ୍ତି ଯେ ଟ୍ୱିଟର ଆକାଉଣ୍ଟ ବନ୍ଦ ପରେ ମଧ୍ୟ ଆମକୁ କେହି ରୋକିପାରିବେ ନାହିଁ ଏବଂ ଏଭଳି ମଧ୍ୟ କହିଛନ୍ତି ଯେ ନିଜସ୍ୱ ପ୍ଲାଟଫର୍ମ କରିବେ, 7 କୋଟି 50 ହଜାର ଲୋକଙ୍କର କ'ଣ ସ୍ୱରକୁ କେହି ଦମନ କରିପାରିବେ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଅବସର ବେଉରିଆ, ପୂର୍ବତନ ରାଷ୍ଟ୍ରଦୂତ, ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଅବସର ବେଉରିଆ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏବଂ କିଭଳି ଦେଖୁଛନ୍ତି ଟ୍ରମ୍ପଙ୍କ ଦୃଢ଼ୋକ୍ତି, ଯେତେବେଳେ କି ଟ୍ୱିଟର ଆକାଉଣ୍ଟ ବନ୍ଦ କରାଯାଉଛି, ତାପରେ ମଧ୍ୟ ଟ୍ରମ୍ପ କହୁଛନ୍ତି ଯେ ଆମ ସ୍ୱରକୁ କେହି ରୋକିପାରିବେ ନାହିଁ, ନିଜସ୍ୱ ପ୍ଲାଟଫର୍ମ କରିବେ, କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ସେ ନିଶ୍ଚିତ ଭାବରେ ନିଜ ପରାଜୟକୁ ସ୍ୱୀକାର କରିବାକୁ ଚାହାନ୍ତି ନାହିଁ ଏବଂ ତାଙ୍କର ସ୍ୱାଧୀନ ମତବ୍ୟକ୍ତ କରିବାକୁ, ଯାହା ସେ ଆଗରୁ କରୁଥିଲେ ଟ୍ୱିଟର ମାଧ୍ୟମରେ, କରିବାକୁ ଚାହାନ୍ତି ନାହିଁ। ଏ ଗୋଟିଏ ଦୃଢ଼ୋକ୍ତିର ୟାର କୌଣସି ଅର୍ଥ ରହେ ନା। ହଁ, ନ ଦବେଇଲେ ମାନେ କଣ କରିବେ? କୌଣସି ଗୋଟେ ମିଡିୟମରେ ତ ସେ ତାଙ୍କ କଥା କହିବେ। ଯଦି ମିଡିଆର ଅସହଯୋଗ ରହେ, ସେ କେମିତି କଣ କରିବେ? ସୋସିଆଲ ମିଡିଆରେ ଆଜି ଟ୍ୱିଟର କଲା, କାଲି ହୁଏତ ଫେସବୁକ୍ କରିପାରେ, ଅନ୍ୟମାନେ କରିପାରନ୍ତି। ତା ନହେଲେ ହୁଏତ ସେ ନିଜର ମତ ବ୍ୟକ୍ତ କରିପାରନ୍ତି ଅନ୍ୟମାନଙ୍କ ମାଧ୍ୟମରେ। ଏ ଦୃଢ଼ୋକ୍ତିର କୌଣସି ଅର୍ଥ ରହେ ନା। କିନ୍ତୁ ଯେହେତୁ ଟ୍ୱିଟରକୁ ସେ ସବୁଠୁ ବେଶୀ ଉପଯୋଗ କରୁଥିଲେ, ଏଭଳିକି ତାଙ୍କର ବିଦେଶ ନୀତି ମଧ୍ୟ ଟ୍ୱିଟର ମାଧ୍ୟମରେ ହଉଥିଲା, ତେଣୁ ଏହାର ଗୋଟିଏ ଇଏ ରହିଛି, ସିଗ୍ନିଫିକାନ୍ସ ରହିଛି।
କୌଣସି ରାଷ୍ଟ୍ରଦୂତଙ୍କର ବା କୌଣସି ପ୍ରକାରର ରାଷ୍ଟ୍ର ମୁଖ୍ୟଙ୍କର ଇଏ ଗୋଟିଏ ପ୍ରକାର ଉଦାହରଣ ପୁରା ବିଶ୍ୱ ପାଇଁ ବୋଧହୁଏ ପ୍ରଥମ। ସତ୍ତାରେ ଥାଇ ମଧ୍ୟ ଏଭଳି ଗୋଟିଏ ବ୍ୟବହାର ଏବଂ ବ୍ୟବହାର ପାଇଁ ଏଭଳି ଗୋଟେ ଅନୁତାପ, ଅନୁତାପ ପରେ ଏଭଳି ଦୃଢ଼ୋକ୍ତି।
ନାଇଁ, ଦୃଢ଼ୋକ୍ତି କରିବାର ବହୁତ ରହିଛି। ଦୃଢ଼ୋକ୍ତି ତ ସାଧାରଣତଃ ରାଜନୀତିଜ୍ଞ ମାନେ ପରାଜୟ ସ୍ୱୀକାର କରିବାକୁ ଚାହାନ୍ତି ନାହିଁ, ଲୋକ କ୍ଷେତ୍ରରେ ରହିବାକୁ ଚାହାନ୍ତି, ତେଣୁ ସେ କରିଛନ୍ତି। କିନ୍ତୁ ଆମେରିକାର ଇତିହାସରେ ଏଭଳି ଜଣେ ରାଷ୍ଟ୍ରପତି କିଛି ସେଭଳି ଦୃଢ଼ୋକ୍ତି କରିନଥିଲେ କିମ୍ବା ଏଭଳି ବ୍ୟବହାର କରିନଥିଲେ, ଏଭଳି ଆଚରଣ ଦେଖାଯାଇନଥିଲା। ସେ ଗୋଟିଏ କଥା। ଇଏ ଗୋଟିଏ ଅଭୂତପୂର୍ବ, ଯାହା ଆଗରୁ କେବେ ଆମେ ଦେଖିନଥିଲୁ ହଉଛି, ଯାହା ସାଧାରଣତଃ ଦେଖାଯାଏ ନା।
ନିହାତି ଭାବରେ। କିନ୍ତୁ ବର୍ତ୍ତମାନର ଆଉ ଗୋଟିଏ ଗ୍ରହଣ, ଯେତେବେଳେ ଶପଥ ଗ୍ରହଣ ଉତ୍ସବକୁ ମଧ୍ୟ ସେ ଯିବେ ନାହିଁ, ଯୋଗ ଦେବେ ନାହିଁ, ଏଭଳି ମଧ୍ୟ ନିଜ ଘୋଷଣା ମଧ୍ୟ କରୁଛନ୍ତି। ଏହାକୁ କିଭଳି ଦେଖୁଛନ୍ତି ଆପଣ?
ଏ ତ ଆମେରିକାର ଇତିହାସରେ ଏଭଳି କେବେ ହେଇନଥିଲା। ନିଶ୍ଚିତ ଭାବେ ଏହା ଗୋଟିଏ ଟ୍ରମ୍ପଙ୍କର ସଂକୀର୍ଣ୍ଣ ମନାର ପରିଚୟ। ତାଙ୍କ ବ୍ୟକ୍ତିତ୍ୱର ଗୋଟେ ଏଇ ଦିଗଟା ଅଛି, ସେଟା ଆମେ ସମସ୍ତେ ଜାଣିଛୁ। ସେ ବର୍ତ୍ତମାନ ତାକୁ ପ୍ରମାଣିତ କରୁଛନ୍ତି ନିଜ ଆଚରଣ ଦ୍ଵାରା। ପରାଜୟ ପରେ ପରାଜୟକୁ ଗ୍ରେସଫୁଲି ଗ୍ରହଣ କରିବା ଏବଂ ପରମ୍ପରା ସମ୍ମାନ ଦେବା, ଏ ଗୋଟିଏ ରାଜନୀତିଜ୍ଞ, ଭଲ ରାଜନୀତିଜ୍ଞ ମାନଙ୍କର ଗୁଣ ରହିବା ଦରକାର। ତାହା ତାଙ୍କ ପାଖରେ ନାହିଁ। ସେ ଅତି ସଂକୀର୍ଣ୍ଣ ମନା ବ୍ୟକ୍ତିତ୍ୱ ଏବଂ ଅତି ନିଚ ସ୍ତରକୁ ଯାଇପାରନ୍ତି ବୋଲି ଏହା ପ୍ରମାଣ କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଅବସର ବେଉରିଆ, ପୂର୍ବତନ ରାଷ୍ଟ୍ରଦୂତ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ସବୁଠୁ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟଙ୍କର ପରବର୍ତ୍ତୀ ସମୟରେ ଯେତେବେଳେ କି ସତ୍ତାର ସମୟ ସରିଛି, ସେତେବେଳେ ମଧ୍ୟ ନିଜ ଟ୍ୱିଟର ଆକାଉଣ୍ଟକୁ ବନ୍ଦ କରିଦିଆଯାଇଛି। ଅର୍ଥାତ୍ କୌଣସି ପ୍ରକାରର ଆଉ ଟ୍ୱିଟରରେ ସକ୍ରିୟ ରହିପାରିବେ ନାହିଁ ଡୋନାଲ୍ଡ ଟ୍ରମ୍ପ ଏବଂ ଏଭଳି ଗୋଟିଏ ପଦକ୍ଷେପ ନେବାକୁ ବାଧ୍ୟ ହୋଇଛି, କାରଣ ଆମେରିକାରେ ହିଂସା ଭିଆଇବା ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ କୌଣସି ପ୍ରକାରର ହିଂସାକାଣ୍ଡର ତିଆରି କରିବା ଆଶଙ୍କା ନେଇ ଟ୍ୱିଟର ପକ୍ଷରୁ ମଧ୍ୟ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି।